ଆଜି ଭେଣ୍ଡି ଝୋଳ ହେବ, କାହିଁକି ନା ଶନିବାର ଆଜି। ତାପରେ ବନ୍ଧାକୋବି ଭଜା ହେବ, ବାଇଗଣ ଭଜା ହେବ। ଏଇ ଟମାଟର ଆସିଛି, ଆଳୁ ଗଲାଣି ତା ବଦଳି। ଭେଣ୍ଡି କଟା ହେଇଗଲା। ଆମର ଭେଣ୍ଡି ତରକାରୀ ହେବ ବୋଲି ଏଠି ଆଳୁ ଭଜା ହେଲାଣି ହେଇ। ତାପରେ ଭେଣ୍ଡି ଭଜା ହେବ, ତାପରେ ତରକାରୀ ହେବ। ଆଉ ଏଠି ଭେଣ୍ଡି ହେଇ ପକା ହେଲା। ଭେଣ୍ଡି ଆଳୁ ସେପଟେ ଭାତ ବସିଛି, ଏପଟେ ହେଇ ତରକାରୀ ହେବ। ଭେଣ୍ଡି ହେଇ ଭଜା ହେଇକି ଥୋଇ ସାରିଲାଣି, ମୋତେ କହିନି। ଏଇଠି ମସଲା ସବୁ ହେଇ ଥୁଆ ହେଇଛି, ସୋରିଷ ମସଲା, ଆମ୍ବୁଲ ପକେଇକି ହେବ ଟିକେ। ପିଆଜ ନାଲି ହେଇଗଲାଣି, ଟମାଟର ହେଇ ପଇଲା, ତାପରେ ଏଇନା ମସଲା ପଡ଼ିବ। ଆଉ ଭେଣ୍ଡି।
ପିଆଜ ନାଲି ହେଇଗଲା, ମସଲା ତକ ପକେଇଦେବା। ହଳଦୀ, ମସଲା ସବୁ ପକେଇଦେଲି, ଏବେ କଷା ହେବ।
ମସଲାଟା କଷି ହେଇଗଲାଣି, ତାପରେ ଆଳୁ ପଡ଼ିବ, ଆଳୁ ପକେଇକି କଷା ହେବ। ଆଳୁ ପଡ଼ିଲା, ତାପରେ କଷେଇ ପାଣି ଦିଆହେବ, ଭେଣ୍ଡି ପଡ଼ିବ, ତାପରେ ଆମ୍ବୁଲ ପଡ଼ିବ। ତାପରେ ଭେଣ୍ଡି ଆଳୁ ଆମ୍ବୁଲ ଝୋଳ। ବର୍ଷା ପାଗକୁ ହାମ୍ପୁଡ଼ି ହାମ୍ପୁଡ଼ିକି ଖାଇବ ପୁରା ଆଜି ଭେଣ୍ଡି ଆଳୁ ଝୋଳ।
ମସଲା କଷା ହେଇଗଲା ପରେ ପାଣି ଦେଇଦେବା। ତରକାରୀଟା ଫୁଟିଗଲାଣି, ଭେଣ୍ଡି ପକେଇଦେବା।
ବନ୍ଧାକୋବି ଏଇଠି ଭଜା ହେଇଛି, ବଡ଼ି ଭଜା ହେଇଛି, ସେ ବାଇଗଣ ବଡ଼ି ଚଟୁଣି ହେବ। ପଟେ ଭଜା ହେବ ବନ୍ଧାକୋବି ବୋଲି ପିଆଜ ପଡ଼ିଲାଣି। ତରକାରୀ ହେଇ ପକେଇଦେବା ଟିକେ ଆମ୍ବୁଲ, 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 ଭେଣ୍ଡି ଆଳୁ ତରକାରୀ। ଏପଟେ ଭଜା ହେବ। ଏଥିରେ ଘାଣ୍ଟି ହେଉନି, ବନ୍ଧାକୋବି ଭଜା ହେଇ ବସେଇଲି, ଘାଣ୍ଟି ଯାଉଛି। ବାଇଗଣ, ଶନିବାର ଆଜି ବାଇଗଣ ପୋଡ଼ା ହେଉଛି। ଏଠି ଦୁଇଟା ପୋଡ଼ା ହେଇସାରିଲାଣି, ଆଉ ଦୁଇଟା ପୋଡ଼ା ହେଉଛି। ବଢ଼ି, ବାଇଗଣ, ଆଳୁ, ଟମାଟର ଚଟଣି ହେବ। ଟମାଟର ଆଳୁ ଦଳା ହେବ ପୁରା। ବନ୍ଧାକୋବି ଘାଣ୍ଟି ଦେବା। ହଳଦୀ ଆଜି ବଢ଼ି ବଢ଼ିଆ ଭାବରେ ଭଜା ହେଇଯାଇଛି, ବାଇଗଣ ପୋଡ଼ା ହେଇଛି, ଆଳୁ ବାଇଗଣ ସବୁ, ଟମାଟର ବି ପଡ଼ୁଛି। ହେଇ ଗୋଟେ ଆଳୁ ସିଝେଇଛି, ତା ଦେହରେ ବାଇଗଣ ଦେହରେ ଆଳୁ ସିଝେଇଲେ ପକେଇଲେ ଭଲ ଲାଗିବ। ହେଇଛି, ଛଡ଼େଇ ଛାଡ଼େଇକି ରଖିଛି। ଆଉ ବାଇଗଣ ବନ୍ଧାକୋବି ହେଇଗଲା ପୁରା। ତାପରେ ଏପଟେ ଟିକେ ପିଆଜ ଆଉ ରସୁଣ ଭାଜିକି ପକେଇଲେ ଚଟଣିରେ ଟିକେ ଟେଷ୍ଟ ଲାଗିବ। ତାକୁ ଭାଜୁଛି। ଆଳୁ ସିଝେଇକି ରଖିଛି, ବାଇଗଣ ଦେହରେ ପକେଇ ବାଇଗଣ ଆଳୁ ଦଳା ହେଉଛି। ଦେଖ କେମିତି ପୁରା ସୁନ୍ଦର ଭାବରେ ଦଳା ହେଉଛି। କାଟିଦିଅ ଟିକେ। ବର୍ଷା ପାଗକୁ ଘିଅ ପଡ଼ିଲେ ଟିକେ ଭଲ ଲାଗିବ। ଇଆଡ଼େ ଭେଣ୍ଡି ତରକାରୀ କି ଘିଅ।
ଘିଅ କୋଉ ଘିଅ କହୁନୁ? ଗୁଆ ଘିଅ।
ଗୁଆ ଘିଅ, ଘିଅ ହେଲା। ଆଉ କଣ କହିବି?
ପୁରା ଦେଶୀ, ଘରେ ମରା ହେଇଥିଲା ଏତିକ।
ପୁରା ତା ଦେହରେ ଟିକେ ଲୁଣ ଛିଞ୍ଚି ଦେଲେ ଆଉ ବଢ଼ିଆ ଟେଷ୍ଟ ଲାଗିବ।
ପୁରା ଗରମ ଗରମ ଭାତରେ ଲୁଣ ଟିକେ।
ତାପରେ ଭେଣ୍ଡି, ତାପରେ ଇଏ ସବୁ ଦେଖେଇଦେଲେ ତ, ବାଇଗଣ, ବଢ଼ି, ଆଳୁ ସବୁ ଟମାଟର ପଡ଼ିକି ଦଳା ହେଇଛି। ଇଆର ଆମ୍ବୁଲ ହେଉଛି, ଭେଣ୍ଡିର ଆମ୍ବୁଲ, ବଢ଼ିଆ ଟେଷ୍ଟ ଲାଗିବ। ଟିକେ ପକେଇଦେବ। ସବୁ ହେଇଛି। ଭେଣ୍ଡି ତରକାରୀ କେମିତି ହେଇଛି?
ଭଲ ହେଇଛି।
ଏ ଗୁଆ ଘିଅକୁ ଭେଣ୍ଡି ତରକାରୀ ବହୁତ ଟେଷ୍ଟ। ତାପରେ ବର୍ଷା ଯେଉଁ ଝିପି ଝିପି ହେଉଛି, ବହୁତ ଟେଷ୍ଟ ହେଇଛି। ବନ୍ଧାକୋବି, କଞ୍ଚା ଲଙ୍କା, ବାଇଗଣ, ଆଳୁ ସବୁ ପୋଡ଼ା। ଆମର ସମସ୍ତେ ଖାଉଛନ୍ତି। ମା କିନ୍ତୁ ତାର ଖାଲି କହିବ, ମୁଁ ଗୋଟେ ସାଇଡ଼ରେ ବସିକି ଖାଇବି, ଆଉ ମୁହଁଟା ଶୁଖେଇକି ବସିକି ଦେଖ।
ଖାଇବା କେମିତି ହେଇଛି ଲିସି?
ବବାଲ ହେଇଛି।
ହଁ।
ଆଜି ବହୁତ ବଢ଼ିଆ ହେଇଛି। ଆମ୍ବୁଲ ଭେଣ୍ଡି ସାଙ୍ଗରେ ପଡ଼ିଛି। ବହୁତ ଖଟା। ସେୟାର, ସବସ୍କ୍ରାଇବ୍ କରିବେ। କେବେ ତ କରୁନାହାନ୍ତି ସବୁ। ସମସ୍ତଙ୍କର ଭ୍ୟୁ ପୁରା ବଢ଼ିଛି, ଆମର ଦେଖିଲା ବେଳକୁ ଯେ ସେ କେହି ଟିକେ କରୁନାହାନ୍ତି। ଆମେ ଛୋଟ ୟୁଟ୍ୟୁବରେ ବୋଲିକି ସେଥିପାଇଁ କରୁନାହାନ୍ତି। ଆଉ